ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଅଗଷ୍ଟ ମାସ 3 ତାରିଖ, 2024 ମସିହା, ଶନିବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ଯାତ୍ରା ଇନ୍ଦ୍ରଭୁବନ, ଆଜି ତାର ଦ୍ୱିତୀୟ ରଜନୀ। ମଠ ବଜାର, ବ୍ରାହ୍ମଣ ଝରିଲୋ, କଟକରେ ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ଯାତ୍ରା ସ୍ୱର୍ଣ୍ଣମହଲ, ଆଜି ତାର ଚତୁର୍ଥ ରଜନୀ। ଅଁଳା ବେରଣୀ, ଢେଙ୍କାନାଳରେ ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଜି ତାର ପ୍ରଥମ ରଜନୀ। ନାଚୁଣୀ, ଖୋର୍ଦ୍ଧାରେ ଆଜିର ମଞ୍ଚସ୍ଥ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ତୁଳସୀ ଗଣନାଟ୍ୟ, ଆଜି ତାର ଚତୁର୍ଥ ରଜନୀ। ଆଜି ଡବଲ ଶୋ, ଡମଣା ଛକ, ଦୁର୍ଗା ପଡ଼ିଆ, ଭୁବନେଶ୍ୱରରେ। ପ୍ରଥମ ଶୋର ନାଟକ ଅଧା ରାତିର ସାଥୀ, ଦ୍ୱିତୀୟ ଶୋର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ସିଂହ ବାହିନୀ, ଆଜି ତାର ପ୍ରଥମ ରଜନୀ। ବିରୁଆଁ, ଖାନନଗର, ବାଲେଶ୍ୱରରେ ଆଜିର ମଞ୍ଚସ୍ଥ ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ଗୌରୀ ଗଣନାଟ୍ୟ, ଆଜି ତାର ଦ୍ୱିତୀୟ ରଜନୀ। ପିମ୍ପୁଡ଼ିଆ, କୋଇକା, ସୁକିନ୍ଦା, ଯାଜପୁରରେ ଆଜିର ମଞ୍ଚସ୍ଥ ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ତାର ପ୍ରଥମ ରଜନୀ। ସିମିନହି, ଢେଙ୍କାନାଳରେ। ସିମିନଇ, ଢେଙ୍କାନାଳରେ ଆଜିର ମଞ୍ଚସ୍ଥ ନାଟକ ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ। ଯାତ୍ରା କଳିଙ୍ଗ ଗଣନାଟ୍ୟ, ଆଜି ତାର ଦ୍ୱିତୀୟ ରଜନୀ। ଜଗନ୍ନାଥ ବଲ୍ଲଭ, ମାଳତୀ ପାଟପୁର, ପୁରୀରେ ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ବଳରାମପୁର, ଢେଙ୍କାନାଳରେ ଆଜିର ମଞ୍ଚସ୍ଥ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ଅଶୋକ ସମ୍ରାଟ, ଆଜି ତାର ଶେଷ ରଜନୀ। ଜାତମୁଣ୍ଡିଆ, ବାଙ୍କିରେ ଆଜିର ମଞ୍ଚସ୍ଥ ନାଟକ ରକ୍ତ ସମ୍ପର୍କ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ରଙ୍ଗମହଲ, ଆଜି ତାର ଚତୁର୍ଥ ରଜନୀ। ସାଲିଆ ସାହି, ଭୁବନେଶ୍ୱରରେ ଆଜିର ମଞ୍ଚସ୍ଥ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯାତ୍ରା ସ୍ୱପ୍ନ ମହଲ, ଆଜି ତାର ଚତୁର୍ଥ ରଜନୀ। ଲକ୍ଷ୍ମୀ ସାଗର, ଭୁବନେଶ୍ୱରରେ ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବରଷାରାଣୀ। ଯାତ୍ରା ଶିବାନୀ ଗଣନାଟ୍ୟ, ଆଜି ତାର ଚତୁର୍ଥ ରଜନୀ। ଭୁବନ, ଢେଙ୍କାନାଳରେ ଆଜିର ମଞ୍ଚସ୍ଥ ନାଟକ ରଙ୍ଗ ବଜାରର ରଙ୍ଗନାୟିକା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା।
ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହିଲି, ଜୟ ଜଗନ୍ନାଥ।